ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଗୋଟେ ସୁଇଟ୍ ରେସିପି, ଦିୱାଲି ସ୍ପେଶାଲ। ଘରେ ଥିବା ସାମଗ୍ରୀରେ ଆମେ କେତେ ସହଜରେ ଆଉ କମ୍ ସମୟରେ ଏହି ସୁଇଟ୍ ରେସିପିକୁ ଘରେ ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଡେରି ନକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ, ମୁଁ ଏଠି ଗୋଟିଏ କଢ଼େଇ ବା ପ୍ୟାନ୍ ଗରମ କରିନେଇଛି। ସେଥିରେ ହାଫ୍ କପ୍ ଦେଇଛି ପାଣି, ଗୋଟେ ଚାମଚ ଚିନିର ପାଉଡ଼ର। ଆପଣ ଏଠି ଚିନି ବି ବ୍ୟବହାର କରିପାରିବେ, ଗୋଟା ଗୋଟା ଚିନି ବି ବ୍ୟବହାର କରିପାରିବେ। ତ ମୋ ପାଖରେ ଚିନିର ପାଉଡ଼ର ଥିଲା, ସେଥିପାଇଁ ମୁଁ ଏଠି ଚିନିର ପାଉଡ଼ର ବ୍ୟବହାର କରୁଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଶିରା ପ୍ରସ୍ତୁତ କରିନେବା। ଗୋଟେ ତାର ନାହିଁ, ଜଷ୍ଟ ହାଲକା ଭାବରେ ଚିପଚିପା ବା ଅଠାଳିଆ ଲାଗିଲା ପର୍ଯ୍ୟନ୍ତ ଆମେ ସେଇ ଶିରାକୁ ପ୍ରସ୍ତୁତ କରିନେବା। ଯେହେତୁ ମୁଁ ଏଠି ବେଶୀ ଚିନି ଦେଇନି, ପରେ ଆମେ ଅମୁଲ ବ୍ୟବହାର କରିବା, ତ ସେଥିପାଇଁ ବହୁତ ମିଠା ହେଇଯାଇପାରେ। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ବ୍ୟବହାର କରିଛି। ତ ଏହିପରି ଅଠା ଅଠା ଲାଗି ସାରିଲା ପରେ ଆମେ ସେଥିରେ ଗୋଟେ କପ୍ କ୍ଷୀର ଦେଇଦେବା। ଏହାପରେ ଆମେ ସେଇ ଥଣ୍ଡା କ୍ଷୀରରେ ଗୋଟେ କପ୍ ମିଲ୍କ ପାଉଡ଼ର ଦେଇଦେବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ତ ଥିବ ନିହାତି ମିଲ୍କ ପାଉଡ଼ର, ଘରେ ଘରେ ଅମୁଲ ସ୍ପ୍ରେ ନିହାତି ରହୁଥିବ, ତାକୁ ଆପଣ ବ୍ୟବହାର କରିବେ। ତ ମୁଁ ଏଠି 2 କପ୍ ବ୍ୟବହାର କରୁଛି। ପ୍ରଥମେ ଏହିପରି ଗୋଟେ କପ୍ ଦେଇକି ଗୋଳେଇ ନେବା ଭଲ ଭାବରେ, ତାପରେ ଆଉ ଗୋଟେ କପ୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏହିପରି ଆଉ ଗୋଟେ କପ୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଏପରି 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ରେ ମିଡ଼ିୟମରେ ରଖିବା। ଏବେ ଗୋଟେ ଚାମଚ ଘିଅ ଦେଇଦେବା। ଏହାର ଗୋଟେ ଡୋ ହେବା ପର୍ଯ୍ୟନ୍ତ ଆମେ ଏପରି ତାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଏତିକି ହିଁ ସାମଗ୍ରୀ ଆମକୁ ଦରକାର ଗୋଟେ ମିଠା ବନେଇବା ଲାଗି। ତ ବହୁତ ଟେଷ୍ଟି ଆଉ ଏତିକି କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ତ ଏହିପରି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେନି, ନହେଲେ ଏହା ପୋଡ଼ି ଯାଇପାରେ। ଦେଖନ୍ତୁ, ଏମିତି କଡ଼େଇରୁ ଧୀରେ ଧୀରେ ଛାଡ଼ି ଆସିଲାଣି। ତା ସାଇଡ଼୍ ଗୁଡ଼ାକ ଏପରି ବି ବାହାର କରିନିଅନ୍ତୁ। ଦେଖନ୍ତୁ, ଏପରି ତାର ଗୋଟେ ଡୋ ପ୍ରସ୍ତୁତ ହେଇ ଆସିଲାଣି ଧୀରେ ଧୀରେ। ଦେଖନ୍ତୁ, ପୁରା କଡ଼େଇରୁ ଭଲ ଭାବରେ ଛାଡ଼ି ସାରିଲାଣି ଆଉ ଉଠି ଉଠି ଯାଉଛି। ତ ଏହାକୁ ଏବେ ଗ୍ୟାସ୍ର ଫ୍ଲେମ୍ର ବନ୍ଦ କରିକି ଗୋଟିଏ ପ୍ଲେଟ୍ରେ ବାହାର କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଡିଭାଇଡ଼ କରିନେବା, ଦୁଇ ଭାଗ କରିନେବା। ତ ଏପରି ଗୋଟିଏ ଆଉ ଗୋଟିଏ ଜାଗାରେ ଆମେ ଗୋଟେ ପିସ୍କୁ ବାହାର କରିନେବା ଆଉ ଏଠି ରେଡ୍ ଫୁଡ୍ କଲର୍ ବ୍ୟବହାର କରିବା। ଯଦି ଆପଣଙ୍କର ପାଖରେ ପାଣି କଲର୍ ଏମିତି ଅଛି ତାହେଲେ ପକାନ୍ତୁ, ଯଦି ଆପଣଙ୍କ ଶୁଖା କଲର୍ ବି ଅଛି ତାକୁ ପାଣି କରିକି ଏପରି ଗୋଳେଇକି ସେଥିରେ ପକାନ୍ତୁ। ଏପରି ଭଲ ଭାବରେ ଡୋଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏପରି ତ ହ୍ୱାଇଟ୍ ଆଉ ଅରେଞ୍ଜ ପିଙ୍କ କଲର୍ ରେଡ଼ି ହେଇଯାଇଛି। ଏହିପରି ଗୋଟିଏ ଚାରିକଣିଆ ପ୍ଲେଟ୍ରେ ତାକୁ ଘିଅ ଗ୍ରୀସ୍ କରିନେବା, ତା ଚାରିପଟେ ଦେଇଦେବା, ଯେମିତି ଆମର ମିଠାଟି ଭଲ ଭାବରେ ବାହାରିଯିବ। ଏହିପରି ପ୍ରଥମେ ହ୍ୱାଇଟ୍ ପାର୍ଟ ଦେଇଦେବା, ତାକୁ ଏପରି ଚାମଚ ସାହାଯ୍ୟରେ ସ୍ପ୍ରେଡ୍ କରିନେବା ଚାରିଆଡ଼େ ପ୍ରେସ୍ କରିକି। ତ ଭଲ ଭାବରେ ସେଟ୍ ହେବା ପାଇଁ ତାକୁ ଛାଡ଼ିଦେବା। ଏହିପରି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଫ୍ରେଣ୍ଡସ୍, ଆପଣ ଏଠି ଯେକୌଣସି କଲର୍ ବି ବ୍ୟବହାର କରିପାରିବେ, ଅରେଞ୍ଜ କଲର୍ କରିପାରିବେ, ଗ୍ରୀନ୍ କଲର୍ କରିପାରିବେ। ତ ମୁଁ ଏଠି ପିଙ୍କ କଲର୍ କରିଛି। ତ ଏପରି ଭଲ ଭାବରେ ତାକୁ ପ୍ରେସ୍ କରିନିଅନ୍ତୁ। ଏହାପରେ ପିଙ୍କ କଲର୍ ପାର୍ଟକୁ ଆମେ ତା ଉପରେ ଦେଇଦେବା ଆଉ ତାକୁ ମଧ୍ୟ ଏପରି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଭଲ ଭାବରେ ପ୍ରେସ୍ କରିନେବା, ଯେମିତି ସେଟ୍ ହେଇକି ରହିବ ହ୍ୱାଇଟ୍ ସହିତ।
ଏହିପରି ଚାରିଆଡ଼ୁ ସ୍ପ୍ରେଡ୍ କରିସାରିଲା ପରେ ଭଲସେ ପ୍ରେସ୍ କରିକି ତାକୁ ଆମେ ଘଣ୍ଟେ ପର୍ଯ୍ୟନ୍ତ, 1 ଆୱାର ଫ୍ରିଜରେ ରଖିଦେବା। ଆଉ ତାପରେ ଫ୍ରିଜରୁ ବାହାର କରିକି ଆପଣଙ୍କ ମନପସନ୍ଦର ସେପ୍ରେ ତାକୁ କାଟିକି ସର୍ଭ କରିପାରିବେ। ଏହିପରି ଆପଣ ଘରେ ପ୍ରସ୍ତୁତ କରିପାରିବେ ଏତେ କମ୍ ସମୟରେ ଆଉ ଘରେ ଥିବା ଜିନିଷରେ ଏତେ ଟେଷ୍ଟି ସୁଇଟ୍ ରେସିପି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।